ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ, ନଖାଗ୍ରେ ପର୍ବତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଶ୍ରୀକୃଷ୍ଣ ଲକ୍ଷ୍ୟ କଲେ, ତାଙ୍କ ପାଳକ ପିତା ନନ୍ଦରାଜା ଏବଂ ଜନପଦର ବିଶିଷ୍ଟ ବ୍ୟକ୍ତିମାନେ ମନଧ୍ୟାନ ଦେଇ କୌଣସି ଅନୁଷ୍ଠାନର ଆୟୋଜନରେ ତତ୍ପର। ପର୍ବତ ଓ ବସତି ମଝିରେ ଏକ ସମତଳ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବାରେ ଲାଗି ପଡ଼ିଥାନ୍ତି ଲୋକେ। ଜ୍ୟୋତିଷମାନଙ୍କୁ ସେ ସ୍ଥାନକୁ ଡକାଇ ଯଜ୍ଞ ନିମନ୍ତେ ଉପଯୁକ୍ତ ମୁହୂର୍ତ୍ତ ନିରୂପଣ କରିବାକୁ ନିର୍ଦ୍ଦେଶ ଦେଉଥାନ୍ତି ନନ୍ଦ। ଭିନ୍ନ ଭିନ୍ନ ବ୍ୟକ୍ତି ଉପରେ ନ୍ୟସ୍ତ କରାଯାଇଥାଏ ଭିନ୍ନ ଭିନ୍ନ ଦାୟିତ୍ୱ। ବାପା, କ'ଣ ପାଇଁ ଏସବୁ ଆୟୋଜନ? ବାଳକ କୃଷ୍ଣ ଯାଇ ନନ୍ଦରାଜାଙ୍କୁ ପ୍ରଶ୍ନ କଲେ। ପୁଅର କୌତୁହଳରେ ଖୁସି ହୋଇ ନନ୍ଦ କହିଲେ, ଏଠାରେ ଅନୁଷ୍ଠିତ ହେବ ଏକ ଯଜ୍ଞ। ତାହା ହେବ ଦେବରାଜ ଇନ୍ଦ୍ରଙ୍କ ସମ୍ମାନରେ। ଇନ୍ଦ୍ର କିଏ ବାପା? ପ୍ରଶ୍ନ କଲେ କୃଷ୍ଣ। ଜଣେ ଦେବତା, ଦେବକୁଳର ରାଜା। ସେ ହେଲେ ବର୍ଷା ଏବଂ ବଜ୍ରଶକ୍ତିର ଅଧିପତି। ବର୍ଷା ସହ ପବନର ସମ୍ପର୍କ ନିବିଡ଼। ପବନର ଦେବତା ମଧ୍ୟ ତାଙ୍କ ନିର୍ଦ୍ଦେଶରେ କାମ କରନ୍ତି, ଉତ୍ତର ଦେଲେ ନନ୍ଦ। ବାପା, ବର୍ଷା ଓ ବଜ୍ର ଉପରେ ଅଧିକାର ତାଙ୍କୁ କିଏ ଦେଲା? ସମଗ୍ର ସୃଷ୍ଟିର ଉତ୍ସ-ପରମ ଭଗବାନ୍। ବାପା, ତେବେ ସେହି ପରମ ଭଗବାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ ନକରି ଇନ୍ଦ୍ରଙ୍କୁ କାହିଁକି ତାହା ଉତ୍ସର୍ଗ କରାଯାଉଛି? ମାତ୍ର 7 ବର୍ଷ ବୟସର ବାଳକଟିର ଏ ସରଳ ଅଥଚ ଗୁରୁତର ପ୍ରଶ୍ନ ନନ୍ଦଙ୍କୁ ଚମକାଇ ଦେଲା। ଟିକିଏ ରହିଯାଇ ସେ କହିଲେ, ପୁଅ, ପୁରୁଷ ପୁରୁଷ ଧରି ଏ ଅନୁଷ୍ଠାନ ଏକ ପରମ୍ପରା ରୂପେ ପାଳିତ ହୋଇ ଆସୁଛି। ବାପା, ଆମେ ଯଦି ବୁଝୁଥିବା ଯେ ସେ ପରମ୍ପରାଠାରୁ ଅଧିକ ଉତ୍ତମ ପରମ୍ପରାର ସୂତ୍ରପାତ କରାଯାଇପାରିବ, ତେବେ ଆମେ ତାହା ନ କରିବା କାହିଁକି? ଦେବଦେବୀ ତ ଅନେକ ଅଛନ୍ତି। ସେମାନେ ଭଗବାନଙ୍କର ଏକ ଏକ ଗୁଣର ପ୍ରତିନିଧି। ଯେଉଁ ଲୋକେ କିଛି କିଛି ଅଭିଳାଷ ସିଦ୍ଧି ଚାହାନ୍ତି, ସେମାନେ ସେସବୁ ଦେବଦେବୀଙ୍କୁ ପୂଜା କରନ୍ତି। କିନ୍ତୁ ଆମ ଭାଗ୍ୟ ତ ଆମରି କର୍ମ ଓ ଭାବନା ଦ୍ୱାରା ନିର୍ଣ୍ଣୀତ ହୁଏ। ସେ ଭାଗ୍ୟ ଦେବଦେବୀମାନେ ବଦଳାଇ ଦେଇପାରିବେ କି? କଦାପି ନୁହେଁ। କେବଳ ପରମ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା ଏବଂ ସେ ହିଁ ଆମକୁ ଯଥାର୍ଥ ମାର୍ଗରେ ପରିଚାଳିତ କରିବେ। ଧ୍ୟାନ ପ୍ରାର୍ଥନା ଦ୍ୱାରା ଆମେ ତାଙ୍କରି ନିକଟତର ହେବା। ଯେମିତି ପୁରୁଣା ବସତି ଛାଡ଼ି ଆମେମାନେ ଏ ନୂଆ ସ୍ଥାନକୁ ଚାଲି ଆସିଲୁ, ସେମିତି ସେ ପୁରୁଣା ଅଭ୍ୟାସ ତ୍ୟାଗ କରି ମହତ୍ତର ପଦକ୍ଷେପ ନ ନେବା କାହିଁକି? ନନ୍ଦରାଜାଙ୍କ ପଛରେ ଆସି ଠିଆ ହୋଇଥାନ୍ତି ଜନପଦର ବିଶିଷ୍ଟ ଲୋକେ। ସେମାନେ ଗମ୍ଭୀର ଦେଖାଗଲେ। ସେମାନେ ବୁଝୁଥିଲେ କୃଷ୍ଣ ଠିକ୍ କଥା କହୁଛନ୍ତି। ତଥାପି ଗୋଟାଏ ପରମ୍ପରା ଲଙ୍ଘନ କରିବା ସହଜ ନୁହେଁ। ବୃନ୍ଦାବନର ନାଗରିକମାନଙ୍କ ଭିତରେ ଅନେକ ମହତ୍ ଚେତନାବନ୍ତ ନରନାରୀ ରହିଥାନ୍ତି। ପ୍ରକୃତରେ ସାମାନ୍ୟ ସ୍ୱାର୍ଥସିଦ୍ଧି ସକାଶେ ସିନା ସାଧାରଣତଃ ଲୋକେ ଦେବଦେବୀଙ୍କୁ ତୁଷ୍ଟ କରନ୍ତି, ସେମାନଙ୍କ ଆତ୍ମା କିନ୍ତୁ ଖାସ୍ ଭଗବାନଙ୍କ ଆଡ଼େ ଉନ୍ମୁଖ ଥାଏ। ସେମାନଙ୍କ ସ୍ନେହାସ୍ପଦ ବିସ୍ମୟ ବାଳକ କୃଷ୍ଣଙ୍କ କଥାରେ ସେମାନଙ୍କ ମାନସରେ ଖେଳିଗଲା ଏକ ନୂତନ ଜାଗରଣର ସ୍ପନ୍ଦନ। ପରମ୍ପରା ଭାଙ୍ଗିବାକୁ ଭୟ କରୁଛ? ପ୍ରଶ୍ନ କଲେ କୃଷ୍ଣ। ନନ୍ଦ ଓ ଅନ୍ୟମାନେ ନୀରବ ରହିଲେ। ଆମେମାନେ ଯଦି ପରମ ପ୍ରଭୁଙ୍କ ଭକ୍ତ ଓ ଶରଣାଗତ ହୋଇଥିବା, ତେବେ ତାଙ୍କ ଭିନ୍ନ ଅନ୍ୟ ଯେକୌଣସି ଶକ୍ତି ପ୍ରତି ଭୟ କରିବା ମିଥ୍ୟା ଭୟ ନୁହେଁ କି? ଠିକ୍ କଥା ପୁଅ, ଠିକ୍ କଥା।
ଆମେ ପରମ ପ୍ରଭୁଙ୍କ ଉପରେ ହିଁ ଆସ୍ଥା ରଖିବା ଚାହି। ତେବେ ଆମ ଲୋକେ ବର୍ଷକରେ ଥରେ ଗୋଟାଏ ଉତ୍ସବ ହେଉ ବୋଲି ଚାହିଁବା ସ୍ୱାଭାବିକ। ସେ ପାଇଁ ଲୋଡ଼ା ଗୋଟାଏ ଅବଲମ୍ବନ। ଜଣେ ପ୍ରବୀଣ ନାଗରିକ ପ୍ରକାଶ କଲେ। ବେଶ୍, ତେବେ ଆମର ଏ ବସତି ପଶ୍ଚାତରେ ଦଣ୍ଡାୟମାନ ରହିଥିବା ଏ ପର୍ବତ ସେ ଅବଲମ୍ବନ ନ ହେବ କାହିଁକି? ଭଗବାନ ସର୍ବତ୍ର ଏ ଚରାଚର ବିଶ୍ୱବ୍ୟାପୀ ବିଦ୍ୟମାନ। ଯେକୌଣସି ଶିଳାଖଣ୍ଡ, ଯେକୌଣସି ବୃକ୍ଷକୁ ଆମେ ଭଗବାନ ମନେକରି ପୂଜା ନିବେଦନ କଲେ ତାହା ଭଗବାନ ହିଁ ଗ୍ରହଣ କରିବେ। ଆଉ ଏ ମହତ୍ ଓ ନୀରବ ପର୍ବତ ତ ଆମର ଜୀବନ୍ତ ଅଭିଭାବକ ଭଳି ମନେ ହୁଏ। ପର୍ବତର ନାମ ଗୋବର୍ଦ୍ଧନ, ଯଥାର୍ଥ ନାମ। ତାହାରି ପାଦଦେଶରେ ପରିବ୍ୟାପ୍ତ ଦୁର୍ବା ସବୁଜ ମଇଦାନ ଜନପଦବାସୀମାନଙ୍କର ଗୋ ସମ୍ପଦର ବର୍ଦ୍ଧନର ସହାୟକ କେନ୍ଦ୍ର। ଲୋକେ ସେ ପର୍ବତ ଆଡ଼େ ଦୃଷ୍ଟିପାତ କରି କେହି କେହି ସ୍ୱତଃସ୍ଫୂର୍ତ୍ତ ଭାବେ ତାକୁ ନମସ୍କାର କରି ପକାଇଲେ। କେଡ଼େ ଚମତ୍କାର ପ୍ରସ୍ତାବଟିଏ ପରିବେଷଣ କଲା ଏ ଅପୂର୍ବ ନନ୍ଦସୁତ ଜଣକ! ତା କଥାରେ ଥିଲା ଏମିତି ଯାଦୁ, ଯାହା ସମସ୍ତଙ୍କୁ କଲା ଅନୁପ୍ରାଣିତ ଓ ଗୋଟାଏ ନୂତନ ଦିଗ୍ଦର୍ଶନରେ ଶିହରିତ। ଯଜ୍ଞସ୍ଥଳ ନିରୂପିତ ହେଲା ଗୋବର୍ଦ୍ଧନ ପର୍ବତ ପାଦଦେଶରେ ଏକ ଶିଳା ଚତ୍ୱର ଉପରେ। ଉତ୍ସବ ଦିନ ଉପନୀତ ହେଲା। କବି ଜଣେ ସେ ପର୍ବତ ସମ୍ପର୍କରେ ରଚନା କଲେ ଗୀତ। ତାକୁ ଗାନ କରିବା ନିମନ୍ତେ ଗାୟକଙ୍କର ଅଭାବ ନଥିଲା। ସନ୍ଧ୍ୟା ଘେରି ଆସନ୍ତେ ନାରୀମାନେ ଶତେକ ପ୍ରଦୀପ ଯୋଗେ ପର୍ବତ ଉଦ୍ଦେଶ୍ୟରେ କଲେ ଆରତି। ହଠାତ୍ ନିର୍ବାପିତ ହେଲା ସେ ମାଙ୍ଗଳିକ ଥର ଥର ଶିଖା ସମସ୍ତ। ଉତ୍ତାଳ ପବନର ଏକ ଢେଉ ଆସି ସମସ୍ତଙ୍କୁ ସଚେତନ କରିଦେଲା। ଆକାଶବ୍ୟାପୀ ଘୋଟି ଆସୁଛି ଭୟାବହ କଳା ମେଘ। ରହସ୍ୟ ହେଲା, ଆକାଶରୁ ନିମ୍ନକୁ ଦୃଷ୍ଟିପାତ କରି ପ୍ରଥମେ ବିସ୍ମିତ ଓ ପରେ ପରେ କ୍ରୋଧାନ୍ୱିତ ହୋଇଥିଲେ ଦେବରାଜ ଇନ୍ଦ୍ର। ବର୍ଷ ପରେ ବର୍ଷ ସେ ପାଉଥିବା ଅର୍ଘ୍ୟରୁ ତାଙ୍କୁ ବଞ୍ଚିତ କରିବ ଏ ଜନପଦ? ଏଡ଼ିକି ତାର ଔଦ୍ଧତ୍ୟ! କିଏ ଦେଇପାରେ ନାଗରିକମାନଙ୍କୁ ଏମନ୍ତ ସାହସ? ସେମାନେ ଉପଯୁକ୍ତ ଶିକ୍ଷା ପାଇବା ଲୋଡ଼ା। ଦୂର ଦିଗ୍ବଳୟରୁ, ସାତ ସମୁଦ୍ର ସେପାରିରୁ ସେ ତଲବ କଲେ ଯାବତୀୟ ମେଘଙ୍କୁ। 49 ପବନଙ୍କୁ ସେ ଦେଲେ ନିର୍ଦ୍ଦେଶ, ଛାରଖାର କରିଦିଅ ଯଜ୍ଞ, ସୁଖୀ ସୁନ୍ଦର ଏ ଜନପଦଟିକୁ ଲଣ୍ଡଭଣ୍ଡ କରିଦିଅ। ଚାହୁଁ ଚାହୁଁ ନିର୍ବାପିତ ହେଲା ଯଜ୍ଞାଗ୍ନି। ଇତସ୍ତତଃ ବିକ୍ଷିପ୍ତ ହେଲେ ଅନୁଷ୍ଠାନ ନିମନ୍ତେ ସଂଗୃହୀତ ପୁଷ୍ପରାଜି, ଘୃତ, ଚନ୍ଦନ, କର୍ପୂର ଏବଂ ବିବିଧ ଉପକରଣ। ପୂଜକମାନେ ଉଠି ପଡ଼ିଲେ। ଆଚମ୍ବିତ ଆବାଳ ବୃଦ୍ଧ ବନିତା ଭୟାର୍ତ୍ତ କଣ୍ଠରେ ପରସ୍ପର ସହାୟତା ଲୋଡ଼ିଲେ। ଯେହେତୁ ଚତୁର୍ଦିଗ ଅନ୍ଧକାର, ଉନ୍ମତ୍ତ ପବନ ଧାରା ବର୍ଷାକୁ ଚାବୁକ ବନାଇ ସେମାନଙ୍କୁ ଦେଉଥାଏ ପ୍ରହାର। ପରେ ପରେ ଚତୁର୍ଦିଗ ଉଦ୍ଭାସିତ କଲା ପ୍ରଜ୍ୱଳ ବିଦ୍ୟୁତ୍ମାଳା। ସେ ଚମକକୁ ଅନୁସରଣ କଲା ପ୍ରଚଣ୍ଡ ବଜ୍ରପାତ ଧ୍ୱନି। ଅଦୂର ଗ୍ରାମ ସୀମାନ୍ତରେ ଜଳି ଯାଉଥାଏ ଏକ ପରେ ଏକ ବୃକ୍ଷ। କିନ୍ତୁ ହଠାତ୍ ସଭିଙ୍କୁ ହତବାକ୍ କଲା ଭଳି ଇଏ କି ବିଚିତ୍ର ଦୃଶ୍ୟ! ଗୋବର୍ଦ୍ଧନ ପର୍ବତ ଉଠି ଯାଉଥିଲା ଉପରକୁ, ନିମ୍ନରେ ତାର ନୀଳାଭ ଦ୍ୟୁତି। ଆସ ସଭିଏଁ ଆମର ଏ ସଦାଶୟ ପର୍ବତର ଆଶ୍ରୟକୁ, ଏକ ସୁଲଳିତ କଣ୍ଠର ଉଦାତ୍ତ ଆହ୍ୱାନ। ବିସ୍ମୟ ପରେ ବିସ୍ମୟ। ସେ ନୀଳାଭ ଦ୍ୟୁତିର ଉତ୍ସ ସେମାନଙ୍କର ଅତି ଆତ୍ମୀୟ କୃଷ୍ଣ। ତାର ଏକ ଉଦ୍ୟତ ହସ୍ତର କନିଷ୍ଠାଙ୍ଗୁଳି ଉପରେ ସ୍ୱଚ୍ଛନ୍ଦରେ ନ୍ୟସ୍ତ ସେ ବିପୁଳ ପର୍ବତ। ପର୍ବତ ଉପରେ ଅବ୍ୟାହତ ବଜ୍ରଧ୍ୱନି, ଚତୁର୍ଦିଗରେ ପ୍ରବଳ ପ୍ରଭଞ୍ଜନ।
କିନ୍ତୁ ବିନ୍ଦୁଏ ବର୍ଷା ଛିଟିକି ଆସିପାରୁନଥାଏ ସେ ଅପୂର୍ବ ଉପନିବେଶ ଭିତରକୁ। ମୁହୁର୍ମୁହୁ ବଜ୍ରଧ୍ୱନିରେ ଆତଙ୍କିତ ହେବା ପରିବର୍ତ୍ତେ ସଭିଏଁ ଯେପରି ତାକୁ ବାଦ୍ୟଧ୍ୱନି ଭଳି ଉପଭୋଗ କରୁଥାନ୍ତି, କେହି ଜାଣୁନଥାନ୍ତି। ସେତେବେଳକୁ କୃଷ୍ଣଙ୍କ ନିର୍ଦ୍ଦେଶରେ ତାଙ୍କ ଦିବ୍ୟାସ୍ତ୍ର ସୁଦର୍ଶନ ପର୍ବତ ଉପରେ ଚକ୍ରାୟିତ ହେବା ଫଳରେ ନିକ୍ଷିପ୍ତ ବଜ୍ରମାଳା ପର୍ବତ ପରି ଗୁଳ୍ମଟିଏ ମଧ୍ୟ ଜାଳି ନପାରି ଶକ୍ତିହୀନ ଭାବେ ପ୍ରକ୍ଷିପ୍ତ ହେଉଥାଏ ଚତୁର୍ଦିଗରେ। ଏ ଅକଳ୍ପନୀୟ ଅଭିଜ୍ଞତାରେ ପ୍ରଥମେ ବିସ୍ମିତ, ତତ୍ପରେ ବିକ୍ଷୁବ୍ଧ ଏବଂ ଅବଶେଷରେ ବିମୂଢ଼ ବନି ଇନ୍ଦ୍ର ଧ୍ୟାନସ୍ଥ ହେଲେ। ତାଙ୍କ ଚେତନାରେ ଉଦ୍ଭାସିତ ହେଲା ଶିଶୁ ଶ୍ରୀକୃଷ୍ଣଙ୍କ ସସ୍ମିତ ବଦନ। ତାହା ମୁହୂର୍ତ୍ତକ ପରେ ବଦଳିଗଲା ମହାବିଷ୍ଣୁଙ୍କ ସ୍ୱରୂପରେ। ପ୍ରଣତ ହେଲେ ଇନ୍ଦ୍ର, ଲାଭ କଲେ ମହାବିଷ୍ଣୁଙ୍କର ସଦା ପ୍ରସନ୍ନ ଅଭୟ। ମର୍ତ୍ତ୍ୟରେ ପ୍ରଶାନ୍ତ ହେଲା ପ୍ରକୃତି। 7 ଦିନ 7 ରଜନୀ ଅନ୍ତେ ପ୍ରକଟିତ ହେଲେ ସ୍ୱର୍ଣ୍ଣାଭ ସୂର୍ଯ୍ୟ। ଜନପଦବାସୀମାନେ ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ସୁଦର୍ଶନ ଚକ୍ରର ବିଭୂତିରେ ସୁରକ୍ଷିତ ରହିଥିଲା ସେମାନଙ୍କ ବାସଗୃହମାନ। ଭାଗ୍ୟବାନ ନରନାରୀ ବୃନ୍ଦ ହୃଦୟଙ୍ଗମ କଲେ ସେମାନଙ୍କର ଅତି ଘନିଷ୍ଠ ନନ୍ଦସୁତଟିର ସ୍ୱରୂପ। କିନ୍ତୁ ହାୟ ମାନବ ପ୍ରକୃତି! ସେମାନଙ୍କ ଚେତନାର ସେ ଉଦ୍ଭାସନ ପୁଣି ମାୟାମଳିନ ହେବାକୁ ବା ଲାଗିଥିବ କେତେ ସମୟ?